ଏମିତି କଣ ରୂପ ହେଇଛି ତମର?
କଣ ହେଇଛି?
କଣ ହେଇଛି?
କାଇଁ କାଇଁ?
ଏମିତି ଗାଲରେ ହାତ ଦେଇଛ? ଦେଖି ଦେଖି, କଣ ହେଇଛି?
ଇଏ ଏବେ ବାବା କୁକୁର ରାମ୍ପି ଦେଲା।
କୁକୁର?
ହଁ, ଦେଶୀ କୁକୁର।
ଦେଶୀ କୁକୁର?
ହଁ, ଆରେ ତମେ ମତେ ଏମିତି ବଲବଲିକିରି କଣ ଅନେଇଛ? ଆଜି ମୁଁ ଯାହା କରିଛି ତମେ ଶୁଣିଲେ ଖୁସିରେ ପାଗଳ ହେଇଯିବ, ତମ ହୋସ ଉଠିଯିବ, ତମେ ମତେ ଗାଳି କଣ ଦବ?
କଣ ଏମିତି ତମେ କରି ପକେଇଛ?
କଣ ନ କରିଛି କହୁନା? ବହି ବହି ଜଳେଇ ଦେଇଛି। ଆରେ ମାନେ ଟ୍ରେନଟା ଆଉଛି, ଗୋଟେ କୁକୁର ପାସ୍ କରୁଛି, ଟ୍ରେନ ଆଉଛି, କୁକୁର ପାସ୍ କରୁଛି, ଟ୍ରେନ ଆଉଛି, କୁକୁର ପାସ୍ କରୁଛି। ଆଉ ଟିକେ କେରେ ଟ୍ରେନଟା କୁକୁର ଦେହରେ ବାଡେଇ ହେଇଯାଇଥାନ୍ତା। ମୁଁ ତ ଟ୍ରେନ ଆଗକୁ ଖାପୁ କିନା ଜମ୍ପ କଲି, ଧାପୁ କିନା କୁକୁରକୁ ଉଠେଇ ନେଲି, ପଳେଇ ଆଇଲି। ଆଉ ତାପରେ ଖାଲି ତାଳି, ଖାଲି ତାଳି।
ମୋ ଧନ ତନ ତଲୁଚି।
ଧନ ଶୋଇ ପଡିଛି।
ମୋ ଧନ ଛୋଇ ପଲିଛି ତ ତମେ କିଏ କହୁଛ?
ତମେ କୁହ ମୁଁ କିଏ କହୁଛି।
ଏ ମ୍ୟାଗ୍ନେସିୟମ, ଭୂମିକୁ ଫୋନ ଦେ, କହ ମୁଁ ରାଧେ କହୁଛି।
ଇଡିୟଟ, ମୁଁ ଭୂମିର ବାପା କହୁଛି।
ବାପା, ଆମ ପ୍ରେମ ଜାତୀୟ ରାଜପଥରେ ଡବଲ ହମ୍ସ।
କଣ କଣ କଣ?
ମଉସା ନମସ୍କାର। ନାଇଁ ନାଇଁ, ସରି ଅଙ୍କଲ ନମସ୍କାର। ସାର୍ ପ୍ରଣାମ। ଇଏ ଆପଣ ଟିକେ ଆପଣଙ୍କ ଝିଅକୁ ଫୋନ ଦବାର କଷ୍ଟ କରିପାରିବେ କି? ମୁଁ ଟିକେ ତାକୁ ଖାଲି ପଚାରିଥାନ୍ତି ମୁଁ ତାକୁ ଡିଷ୍ଟର୍ବ କରିଛି କି ନାହିଁ।
କଣ ଏବେ କରୁଛ?
ମୁଁ ଆକ୍ଚୁଆଲି ସାର୍ ଲଭ୍ କରୁଛି।
ଲଭ୍? ଦୁନିଆରେ ଏମିତି ଲୋକ ଅଛନ୍ତି, ସେ ଜମା ସୁଧୁରିବେନି।
ସୁଧୁରିବାର ଚାନ୍ସ ମିଳୁନି, ଆଉ କଣ କରିବା? ଆଜିକାଲି ଆପଣ କଣ କରୁଛନ୍ତି?
ଯାହା କରୁଥିଲି, ଲେକ୍ଚରସିପ।
ସେୟା ଯାହା କରୁଥିଲେ ସେୟା। ଦୁନିଆରେ ଏମିତି ଲୋକ ଅଛନ୍ତି, ଜମା ସୁଧୁରିବେନି।
ମୁଁ ଖାତା ରିଚେକ୍ କରିବି।
କଣ କରିବ?
ରିଚେକିଂ କରିବି।
ସେଇଟା କଲେ କଣ ହବ କିରେ?
ଆରେ ସେଇଟା ଯଦି ଖାତା ଦେଖିବାରେ କୋଉଠି ଭୁଲ ହେଇଥିବ କି ମାର୍କ ମିଶେଇବାରେ ଯଦି କୋଉଠି ଭୁଲ ହେଇଥିବ, ଠିକ ହେଇଯିବ।
ଓହୋ, ତାହେଲେ ଆଉ ଥରେ ରିଚେକ୍ କରିଦିଅ।
ରିଚେକ୍ କରିଦେ। ବାବୁ ଆମର 50 କି 60 ପେଜ ଲେଖି ଦେଇଥବ ତ, ସେଥିପାଇଁ ମାଷ୍ଟର ଖାତା ଦେଖୁ ଦେଖୁ ଥକି ପଡିଥବ, ନହେଲେ ଘୁମେଇ ଯାଇଥିବ, ସେଇଥିପାଇଁ ମାର୍କ ମିଶେଇବାରେ ଭୁଲ ହେଇଯାଇଥବ। ଆବେ ଆରେ ମାଷ୍ଟର ଦୟା କରିକି ଭୁଲ ବଶତଃ ଯୋଉ ଗୋଟାକ ଦେଇଥବ, ଆଉ ଥରେ ଚେକିଂ କଲେ ସେତକ ବି ଚାଞ୍ଚି ଦବ।
ଏ ତାହେଲେ କରନି ନା।
ତୁ ଚୁପ ରହ, ତାର ଯାହା ଇଚ୍ଛା ହଉଛି ସେ ସେଇଆ କରୁ।
ହଁ, କରୁ କରୁ କରୁ। ମାର୍କ ଗୁଡା ଉପରୁ ମୁହାଁ ହେଇକିରି ହୁତୁ ହୁତୁ ହେଇକିରି ଉପରକୁ ଚଢି। ଆରେ ଇଏ ତ
ଇଏ ଆପଣଙ୍କ ଝିଅ ମତେ ଯିବା ପାଇଁ କହୁଛି, ମୁଁ ଆସିଲି। ଶୁଣନ୍ତୁ ଡାଡି।
ଡାଡି ଫାଡି ନାଇଁ।
ହଉ ହେଲା ବାପା, ଶୁଣନ୍ତୁ, ଆପଣ କଲେଜରେ ବି ମୋ ଲେକ୍ଚରର ନଥିଲେ, ସୁପରଭାଇଜର ଥିଲେ, ସୁପରଭିଜନ କରୁଥିଲେ ଆପଣ। ତ କାମଟା କେମିତି ସୁରୁଖୁରୁରେ ହେଇଯିବ ସେଇଟା ଜଗୁନାହାନ୍ତି, ଶୁଖିଲା ଟେନସନ କାଇଁ ଦଉଛନ୍ତି?
ମତେ ଅର୍ଡର ଦେବାକୁ ତମେ କିଏ?
ମୁଁ କିଏ? ମୁଁ କିଏ? ରୁହନ୍ତୁ, ଏଇଟା ସାର୍ ମୋ ଡ୍ରାଇଭିଂ ଲାଇସେନ୍ସ, ମୋ ନାଁ ଗାଁ ଠିକଣା ସବୁ ଲେଖା ହେଇଛି, ଆରାମସେ ବସିକି ପଢନ୍ତୁ।
ଓ, ମୋ ଝିଅ ଆଗରେ ମତେ ଇନସଲ୍ଟ କରିକି ନିଜକୁ ଗୋଟେ ହିରୋ ବନଉଛ। ତମ ବାପାଙ୍କୁ ଯାଇ ଯଦି ମୁଁ ଏ କାରନାମା କଥା କହିବି, ତମ 206 ଖଣ୍ଡ ହାଡ଼ ରହିବ।
ସାର୍ ମୋ କାର୍ଡଟା ଧରନ୍ତୁ, ପୁରା ଆଡ୍ରେସ ଏଇଥିରେ ଅଛି। ଆଉ ସାର୍ ଇଏ ରହିଲା ମୋ ବାଇକ୍ ଚାବି, ଘରେ ବାପା ଅଛନ୍ତି, ଯାହା କହିବାର ଅଛି ଯାଇ କହିଦେଇକି ଆସନ୍ତୁ।
ଗୁଲୁର ରେଜଲ୍ଟ ବାହାରିଛି, ତମେ ଜାଣିଛ ଟି?
ହଁ।
ଆରେ ସେ ପାସ୍ କରିଛି କି ନାହିଁ, କେତେ ନମ୍ବର ରଖିଛି କୁହ।
ବାବୁ ବାବୁ, ଗୁଲୁ ବାବୁ ପାସ୍ କରିଯାଇଛନ୍ତି।
ଗୁଲୁ ପାସ୍ କରିଗଲା?
ପୁରା ଜମେଇକି ପାସ୍ କରିଛନ୍ତି।
ଆଣେ ଆଣେ, ମୁଁ ଆଗ ଦେଖିବି। ଗୁଲୁ ପାସ୍ କରିଯାଇଛି। ହେ ଠାକୁରେ, 33%।
ମୁଁ ଖାତା ରିଚେକ୍ କରିବି।
କଣ କରିବ?
ରିଚେକିଂ କରିବି।
ଆବେ ଆରେ ମାଷ୍ଟର ଦୟା କରିକି ଭୁଲ ବଶତଃ ଯୋଉ ଗୋଟାକ ଦେଇଥବ, ଆଉ ଥରେ ଚେକିଂ କଲେ ସେତକ ବି ଚାଞ୍ଚି ଦବ।
ଏ ତାହେଲେ କରନି ନା।
ତୁ ଚୁପ।
ଆଜ୍ଞା ନମସ୍କାର। ଆଉ 100 ଟଙ୍କା ଦେବେ ମତେ ବି।
ଆରେ ତୁ କିଏ? ମୁଁ ତତେ କାହିଁ 100 ଟଙ୍କା ଦେବି? ତୁ ଏ ବାହାଘର ଭିତରକୁ ଆସିଲୁ କେମିତି?
100 ଟଙ୍କା ପାଇଁ ଏତିକି କ୍ୱେଶ୍ଚନ?
ହଁ?
ଆପଣଙ୍କ ଜଜ୍ ଆପଣ।
ପାଗଳଟା କିରେ ତୁ? ତତେ ୟା ଭିତରକୁ ଡାକିଲା କିଏ ମୁଁ ଶୁଣେ?
ସେଇଟା କହିଦେଲେ ମତେ କଣ ଆପଣ 100 ଟଙ୍କା ଦେବେ?
ଆଜି ଯୋଉ ଧଳା ଧଳା ଚୁପି ସେ ଟୋକା।
ସଞ୍ଜୁ, ଇଆଡ଼େ ଆଇଲୁ।
ଏ ସଞ୍ଜୁ, ଏଠି।
ଆଜ୍ଞା ବାପା, ଡାକିଲେ?
ଆରେ, ଇଏ କଣ କହୁଛି? ସେ ତ ଚିହ୍ନା। ଇଏ ମତେ 100 ଟଙ୍କା ମାଗୁଛି, କିଏ ଇଏ?
କହିଦେ, ଚିହ୍ନି ନାଇଁ କୁହ।
ଜାଣିନି ବାପା, କିଏ ଆମ ଡିଷ୍ଟାଣ୍ଟ ରିଲେଟିଭ।
କି ଚମତ୍କାର ଆକ୍ଟିଂ ତମର ଭାଇ! ତମେ ସତରେ ମତେ ଜାଣି କହୁନ ନା ଜାଣି ଜାଣିକିରି କହୁନ?
ମୋର କାମ ଅଛି, ମୁଁ ଆସୁଛି ବାପା।
ଯା ବାବା, ଯା।
ଆଚ୍ଛା ପାପା, ଏ ଲୋକଟି କିଏ?
ଆଁ? ଇଏ ମୋ ସାଙ୍ଗର ପୁଅ।
ହ୍ୟାଲୋ।
ପୋଲିସ।
ନମସ୍କାର। ଆଉ ସବୁ ଭଲ ତ? ଆଉ କଣ? ଆକ୍ଚୁଆଲି ମୁଁ ବହୁତ ବିଜି ଥିଲି, ସେଥିପାଇଁ ମାନେ ମୁଁ ଟିକେ ଆସିପାରୁନଥିଲି। ଏବେ ବି ମୋର ବହୁତ ୱାର୍କ ଅଛି ପାପା, ମୁଁ ଟିକେ ଆସୁଛି। Thank you papa.
ଏତେ ଜଲ୍ଦି କାହିଁକି? ଏବେ ତ ଜର୍ଣ୍ଣି ଆରମ୍ଭ ହେଇଛି, ଆହୁରି ବାକି ଅଛି। ତମ ଘର କୋଉଠି? ତମର ଆଉ କିଏ କିଏ ଅଛନ୍ତି? ତମର ଭାଇ ଭଉଣୀ କେତେ? ତମର ଅଫିସ ଆଡ୍ରେସ କୋଉଠି?
ଆକ୍ଚୁଆଲି ଆଜ୍ଞା, ଆପଣ ଏମିତି ମତେ ଦ୍ୱିତୀୟ ଶ୍ରେଣୀ ଛୁଆକୁ ପଣିକିଆ ପଚାରିଲା ଭଳିଆ ପଚାରିଲେ ମୁଁ କେମିତି କହିବି? ମତେ ଆଗରୁ କହିଥିଲେ ମୁଁ ଟିକେ ପ୍ରିପେୟାର ହେଇକି ଆସିଥାନ୍ତି। ଏମିତି ପଚାରିଲାଠୁ ମତେ ଇନସଲ୍ଟ ଲାଗୁଛି ନା।
ଅଙ୍କଲ, ମୁଁ ଭାବୁଛି ଏମିତିଆ ଗୋଟେ ମେଣ୍ଟାଲ ସାଙ୍ଗରେ ମିଠିଙ୍କର ବାହାଘର ପ୍ରସ୍ତାବଟା ମତେ କାହିଁ ଠିକ ଲାଗୁନି। ଏଇଟାକୁ କ୍ୟାନସଲ କରିବାକୁ ପଡିବ।
ମରିଯିବ।
କିଏ ମରିଯିବ? କାହିଁକି ମରିଯିବ?
ମୁଁ ମରିଯିବି।
ତମେ କାହିଁକି ମରିବ?
ମୋ ବାପା ମରିଯିବ।
ତମ ବାପା କାହିଁକି ମରିବେ?
ମୋ ବୋଉ ମରିଯିବ।
ଏ, ତମ ବୋଉ କଣ ପାଇଁ ମରିବେ?
ଆମ ଫ୍ୟାମିଲିରେ ସମସ୍ତେ ମରିଯିବେ।
ସାଇ ପଡ଼ିଶା।